ପ୍ରଚଣ୍ଡ ରୌଦ୍ରତାପକୁ ଖାତିର ନକରି ଗାଁ ଦାଣ୍ଡରେ ବୁଲି ବୁଲି ଡେଙ୍ଗୁ ସଚେତନତାର ବାର୍ତ୍ତା ପ୍ରଚାର କରୁଛନ୍ତି ଧର୍ମଗଡ଼ ବିଧାୟକ ମୌଷଧି ବାଗ। ସାଙ୍ଗରେ ଅଛନ୍ତି କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ତତ୍ତ୍ୱଦର୍ଶୀ ଦାସ, ଲଡୁଗାଁ ସରପଞ୍ଚ କହ୍ନେଇ ଚରଣ ଦାସ ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଗଣ। ଏହି ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁର।
ଗତ ବର୍ଷ ଲଡୁଗାଁରେ ଡେଙ୍ଗୁ ରୋଗରେ ବହୁତ ଲୋକ ଆକ୍ରାନ୍ତ ହୋଇଥିଲେ। ତେଣୁ ଏ ବର୍ଷ ପ୍ରାରମ୍ଭିକ ସ୍ତରରେ ଆଜି ସଚେତନ ଶିବିର ଆରମ୍ଭ ହୋଇଛି। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପ୍ରୟାସ ଜାରି ରଖାଯାଇଛି। ତେଣୁ ଆଜିର ଏହି ପରିପ୍ରେକ୍ଷୀରେ ମୁଁ ଲଡୁଗାଁର ସମସ୍ତ ନାଗରିକମାନଙ୍କୁ ଅନୁରୋଧ କରିବି, ସେମାନେ ନିଜେ ନିଜେ ସଚେତନ ହେଲେ ଆଗାମୀ ଦିନରେ ଡେଙ୍ଗୁ ରୋଗ ବ୍ୟାପିବାରେ କମ୍ ହେବ।
ମୁଁ ଲଡୁଗାଁ ସରପଞ୍ଚ। ଗତ ବର୍ଷ ଆମେ ଗଲା ବର୍ଷ ଡେଙ୍ଗୁ ହେଇଥିଲା, ଏ ବର୍ଷ ବହୁତ ଡ୍ରେନ୍ ସଫା କରା ଚାଲିଛି ଆଉ ନୂତନ ଡ୍ରେନ୍ ବି ନିର୍ମାଣ କରୁଛୁ ଆଉ ଆଗକୁ ବି ଚେଷ୍ଟା କରୁଛୁ କେମିତି ଡେଙ୍ଗୁ ନ ବ୍ୟାପିବା ପାଇଁ।
ବିପର୍ଯ୍ୟସ୍ତ ଡ୍ରେନେଜ୍ ପାଇଁ ଗତବର୍ଷ ଲଡୁଗାଁ ଅଞ୍ଚଳରେ ଅନେକ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ। ତେଣୁ ଏ ବର୍ଷ ଜନତାଙ୍କୁ ଆଗୁଆ ସଚେତନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଲଡୁଗାଁ ଗ୍ରାମ ପଞ୍ଚାୟତ ଓ ସ୍ୱାସ୍ଥ୍ୟ ବିଭାଗ।
ମେଡ଼ିକାଲ ଅଫିସର ଇନଚାର୍ଜ ଅଛି କୋକସରା ସିଏଚସିର।
ସାର୍, ଗତ ବର୍ଷ ଏଠି ଡେଙ୍ଗୁରେ କିଛି ନହେଲେ 200 ଖଣ୍ଡେ ଆକ୍ରାନ୍ତ ହୋଇଥିଲେ।
ହଁ, ପ୍ରାୟ।
ଏ ବର୍ଷ ଆପଣ ଆଗୁଆ କି ପଦକ୍ଷେପ ନେଉଛନ୍ତି?
ଆଗୁଆ ଆମେ ଡେଙ୍ଗୁ ଆକ୍ସନ୍ ପ୍ଲାନ୍ ଗୋଟେ ତିଆରି କରିଛୁ। ସେ ଅନୁସାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଦେଲୁଣି। ଗତ 15-20 ଦିନ ପୂର୍ବରୁ ଆମର ଗୋଟେ ସଚେତନତା ଅଭିଯାନ ଆମେ ଷ୍ଟାର୍ଟ କରିଥିଲୁ, ଆମର ହେଲ୍ଥ ଡିପାର୍ଟମେଣ୍ଟର ଆଶା, ଅଙ୍ଗନବାଡ଼ି ଏବଂ କିଛି ସ୍ଥାନୀୟ ଲୋକଙ୍କୁ ନେଇକରି। ଏବଂ ଏବେ ଦ୍ୱିତୀୟ ଥର ପାଇଁ ଆମର MLA ମହୋଦୟ ଆସିଛନ୍ତି, ତାଙ୍କର ଅଧ୍ୟକ୍ଷତାରେ ଆମେ ଆଉ ଗୋଟେ ସଚେତନତା ଶିବିର ବର୍ତ୍ତମାନ କରୁଛୁ। ଏବଂ ଆଗାମୀ ଦିନମାନଙ୍କରେ ଆହୁରି ସ୍କୁଲମାନଙ୍କୁ ନେଇକରି ଆମେ ର୍ୟାଲି କରିବାର ଅଛି ଏବଂ ଆମର ନାଗରିକ ମଞ୍ଚ ଯେଉଁ ଅଛି, ଯୁବା ମଞ୍ଚ ଅଛି, ତାଙ୍କୁ ନେଇକରି ମଧ୍ୟ ଆମେ ର୍ୟାଲି କରିବାର ପ୍ଲାନ୍ କରିଛୁ।
ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବା ସହ ନିଜ ନିଜ ମଧ୍ୟରେ ସଚେତନ ରହିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟ ଅତିଥି ଧର୍ମଗଡ଼ ବିଧାୟକ ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଗଣ। କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।
ପଙ୍କଜ ଚୌଧୁରୀ।
ଗତ ବର୍ଷ ଲଡୁଗାଁରେ ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା କିଭଳି ଥିଲା ଆଉ କିଭଳି ବ୍ୟାପିଥିଲା?
ମୁଖ୍ୟତଃ କଳାହାଣ୍ଡି ଜିଲ୍ଲାରେ ଭୟାବହ ପରିସ୍ଥିତି ଡେଙ୍ଗୁରେ ହେଇଥିଲା ଆଜ୍ଞା, ଲଡୁଗାଁରେ ହେଇଥିଲା। ଆଉ ମୁଁ ଏବଂ ମୋର ଧର୍ମପତ୍ନୀ ମଧ୍ୟ ଆକ୍ରାନ୍ତ ହେଇଥିଲୁ। ଲାଷ୍ଟଲି ଆମେ ଭୁବନେଶ୍ୱର ସମ୍ ମେଡ଼ିକାଲରେ ଆଡ଼ମିଟ୍ ହେଲୁ 7 ଦିନ, ଆଉ ତାପରେ ଚିକିତ୍ସା ହେଇକରି ଆମେ ଆରୋଗ୍ୟ ହେଇଥିଲୁ ଆଜ୍ଞା।
ତ ଆଜି ଯେଉଁ ସଚେତନ କାର୍ଯ୍ୟକ୍ରମ ଚାଲିଛି, ତା ଉପରେ ଲୋକ ସଚେତନ ହେବେ ବୋଲି ଆପଣ ଆଶା ରଖିଛନ୍ତି?
ଆଶା ତ ରଖିଛୁ ଆଜ୍ଞା, ଯେହେତୁ ଗତ ବର୍ଷ ଯେନ୍ ଭୟାବହ ଡେଙ୍ଗୁରେ ଆକ୍ରାନ୍ତ ହେଇକରି ଲୋକ ଯେନ୍ ମୃତ୍ୟୁ ମୁଖରୁ ଆଜି ବଞ୍ଚିଲେ ଆଜ୍ଞା, ଗୋଟେ ବି ମୃତ୍ୟୁ ନାହିଁ, ସେଟା ହେଉଛି ଭଗବାନଙ୍କର ଆଶୀର୍ବାଦ। ତେଣୁ ଏ ବର୍ଷ ସମସ୍ତ ଯୁବକ ଠାରୁ ଆରମ୍ଭ କରି କରି SSG group ଠାରୁ ଆରମ୍ଭ କରି କରି ମାନନୀୟ ସରପଞ୍ଚ, ଲଡୁଗାଁ ୱାର୍ଡ଼ ସଭ୍ୟ ସଭ୍ୟାଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ। ଏବଂ ମୁଖ୍ୟତଃ ନିହାତି ଜନସଚେତନତା ହେଉଛି ମୁଖ୍ୟ ଜିନିଷ ଆଜ୍ଞା। ସମସ୍ତଙ୍କୁ ସଚେତନ କରୁଛୁ ପ୍ରାରମ୍ଭିକ ସ୍ତରରୁ ଆଜ୍ଞା ଡେଙ୍ଗୁର ନିରାକରଣ ପାଇଁ।